ଅଣଗ୍ୟାଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୟପୁର ସାନ୍ତ୍ରା ସାହି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ତଥା ଆବାହକ, ଅଣଗ୍ୟାଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ବିଭାଗର ବିଭିନ୍ନ ବର୍ଗର କର୍ମଚାରୀମାନେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ଓଡ଼ିଶା ଅମଲା ସଂଘ ରାଜ୍ୟ ସଭାପତି ଶ୍ରୀ ଜ୍ଞାନରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ସୁନାକର ରାଉତ, ପୂର୍ବତନ ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ କମଳାକାନ୍ତ ରଥ, ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ସୂର୍ଯ୍ୟମଣି ମାଝୀ, ଜିଲ୍ଲା ସଭାପତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କୋରାପୁଟ ମଞ୍ଚାସୀନ ହୋଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ଅନିଲ କୁମାର ଦେବତା, ଯୁଗ୍ମ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ କୋରାପୁଟ ଜିଲ୍ଲା ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ଶ୍ୟାମସୁନ୍ଦର ନାୟକ, ଓଡ଼ିଶା ଅମଲା ସଂଘ ସଭାପତି, ମାଲକାନଗିରି ଜିଲ୍ଲା ଶାଖା, ଶ୍ରୀମତୀ ସିଦ୍ଧେଶ୍ୱରୀ ବେନିଆ, ଉପସଭାପତି, ଓଡ଼ିଶା ଅମଲା ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶ୍ରୀ ଯଜ୍ଞେଶ୍ୱର ପଣ୍ଡା, ବରିଷ୍ଠ ଶିକ୍ଷକ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ସୁରେଶ କୁମାର ପାଢ଼ୀ, ଶିକ୍ଷକ ମଙ୍ଗଳ ବିଭାଗ, ଶ୍ରୀ ବାଜି ସେଠୀ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ କର୍ମଚାରୀ, ଶ୍ରୀ ସଞ୍ଜୟ କୁମାର ପଣ୍ଡା, ଓଡ଼ିଶା ଅମଲା ସଂଘ ସମ୍ପାଦକ, କୋରାପୁଟ ଜିଲ୍ଲା ଶାଖା, ଶ୍ରୀ ଅଶୋକ କୁମାର ମିଶ୍ର, ରାଜସ୍ୱ ନିରୀକ୍ଷକ, ଶ୍ରୀମତୀ ଜ୍ୟୋତ୍ସ୍ନା ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଏକମ୍ବା ମଞ୍ଚାସୀନ ହୋଇଥିଲେ। ସମସ୍ତ ଉପସ୍ଥିତ କର୍ମଚାରୀମାନଙ୍କୁ ଶ୍ରୀ ଶଶିଭୂଷଣ ଦାସ, ଆବାହକ ସ୍ୱାଗତ କରିବା ସହିତ ସମସ୍ତ ବିଭାଗର କର୍ମକର୍ତ୍ତା ଓ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କର୍ମଚାରୀମାନଙ୍କ ବକେୟା ପ୍ରଦାନ କରିବାରେ ବିଳମ୍ବ କରିଥିବା ଯୋଗୁଁ ସମସ୍ତ ଉପସ୍ଥିତ କର୍ମଚାରୀ ସରକାରଙ୍କୁ ଦୃଢ଼ ନିନ୍ଦା କରିଥିଲେ। ମୁଖ୍ୟତଃ କର୍ମଚାରୀମାନଙ୍କର ପୁରୁଣା ପେନ୍ସନ୍ ଲାଗୁ କରିବା, ଥଇଥାନ ନିଯୁକ୍ତି ପୁରୁଣା ନିୟମ ଆଧାରରେ ଲାଗୁ କରିବା, ନୂତନ ବେତନ କମିଶନର ଆଧାରରେ ଘରଭଡ଼ା ପ୍ରଦାନ କରିବା, ସରକାରୀ କର୍ମଚାରୀଙ୍କୁ ବୀମା ସୁରକ୍ଷା ପ୍ରଦାନ କରିବା, କୋଭିଡ ମହାମାରୀ ସମୟରୁ ସ୍ଥଗିତ ରଖାଯାଇଥିବା ମହଙ୍ଗା ଭତ୍ତା ପ୍ରଦାନ କରିବା ନେଇ ଅଣଗ୍ୟାଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ତରଫରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ନିମନ୍ତେ ସ୍ଥିର କରାଯାଇଥିବା ସୂଚନା ମିଳିଛି। ଆସନ୍ତା 25 ତାରିଖ ଦିନ ବ୍ରହ୍ମପୁରଠାରେ ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହେବା ନେଇ ଶ୍ରୀ ଦାସ ସୂଚନା ଦେବା ସହ ସମସ୍ତଙ୍କୁ ଉକ୍ତ ସମ୍ମିଳନୀରେ ଯୋଗ ଦେବାକୁ ଅନୁରୋଧ କରିଥିଲେ ଓ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦିନ କୋରାପୁଟ ଜିଲ୍ଲାର ଏକ ସମ୍ମିଳନୀ ଅନୁଷ୍ଠିତ ହେବା ସହିତ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖାର କର୍ମକର୍ତ୍ତା ନିର୍ବାଚନ ଚୟନ ହେବା ନିମନ୍ତେ ଘୋଷଣା କରିଥିଲେ। ସମସ୍ତଙ୍କୁ ଯୋଗଦାନ କରିବା ପାଇଁ ଅନୁରୋଧ କରିଥିଲେ। 25 ତାରିଖ ବ୍ରହ୍ମପୁର ସମ୍ମିଳନୀଠାରେ ସଂଘର ଆଗାମୀ ପଦକ୍ଷେପ ବିଷୟରେ ସଂଘ ଚୂଡ଼ାନ୍ତ ନିଷ୍ପତ୍ତି ନେବା ନେଇ ଶ୍ରୀ ଦାସ ସୂଚନା ଦେଇଛନ୍ତି। ପରିଶେଷରେ ଶ୍ରୀ ଦାସ ସମସ୍ତ ଉପସ୍ଥିତ କର୍ମଚାରୀ, ସହଯୋଗୀ ଓ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ। Bureau report, the K News 10,